ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ଆମେ ଯେଉଁ ନାଭିଟି ରହିଛି, ସମସ୍ତଙ୍କ ଶରୀର ଅଛି। ଏଇ ନାଭିଟି ଯେତେବେଳେ ଆମେ ମାଆଙ୍କ ଗର୍ଭରେ ରହିଥାନ୍ତି, ସମସ୍ତଙ୍କର ନାଭିଟା ହିଁ ତ ଖାଦ୍ୟ ନେଇଥାଏ। ତ ମାଆଙ୍କର ଶରୀର ସହିତ ଆମ ନାଭିର କନେକ୍ଟ ଥାଏ। ତ ଏଇ ଯେଉଁ ନାଭି ରହିଛି, ଇଏ ବହୁତ ଜାଗାଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଶରୀରରେ। ତ ନାଭି ରେ ଆମେ ଏମିତି କ'ଣ କ'ଣ ଜିନିଷ ଲଗେଇବା, କେଉଁ କେଉଁ ଜିନିଷ ଲଗେଇବା, ଯଦ୍ୱାରା କି ବିଭିନ୍ନ ପ୍ରକାରର ସମସ୍ୟା ଆପଣଙ୍କ ଆମର ଦୂର ହେବ। ଯଦି ଆପଣଙ୍କ ଭିତରେ କନଫିଡେନ୍ସ କମିଯାଉଛି, ଆମେ ଗୋଟେ ଜିନିଷରେ ବହୁତ ଲୋ ଫିଲ୍ କରୁଛନ୍ତି, କନଫିଡେନ୍ସ ନାହିଁ, ନାଇଁ ଏଇଟା ମୁଁ କରିପାରିବିନି, ହେଇପାରିବନି, କନଫିଡେନ୍ସ ପୁରା ଜିରୋ ଆପଣଙ୍କ ଭିତରେ, ତେବେ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ କିଛି ସମୟ ପରେ ହଠାତ୍ କି ତେଲ ଛୁଅନ୍ତିନି। ସ୍ନାନ ପରେ ଆପଣ କିଛି ସ୍ନାନ କଲେ, ପୂଜା ପାଠ ପୂର୍ବରୁ କିଛି ସମୟ 5-10 ମିନିଟ୍ କିଛି ଗୋଟେ ପାଟିରେ ଟିକେ ଲୁଣ ନେଲା ପରେ, କାରଣ ହଠାତ୍ ସ୍ନାନ ପରେ ଆସିକି ଆପଣ ତେଲ ଛୁଇଁବେ ନାହିଁ, ଏହା ଶୁଭ କାର୍ଯ୍ୟରେ ହେଇନଥାଏ। ତେଣୁ ଆପଣ ସ୍ନାନ ପରେ କିଛି ସମୟ ପରେ ନାଭିରେ ଆପଣ ସୋରିଷ ତେଲ ଆପଣଙ୍କର ରିଙ୍ଗ ଫିଙ୍ଗରରେ ନେବେ, ନାଭିକୁ ଟଚ୍ କରିବେ। ଏହା ହେଉଛି ଆପଣଙ୍କର ଯଦି କନଫିଡେନ୍ସ ଲେଭେଲ୍ କମିଯାଉଛି, ତେବେ ଆପଣ ସୋରିଷ ତେଲ ଆପଣଙ୍କର ନାଭିରେ ପ୍ରତ୍ୟେକ ଦିନ ଆପଣ ଲଗାନ୍ତୁ ଯଦି କନଫିଡେନ୍ସ ନାହିଁ। ଏ ତ ଗଲା କନଫିଡେନ୍ସର କଥା। ଯଦି ଆପଣଙ୍କ ଉପରେ କିଛି ବ୍ଲାକ୍ ମ୍ୟାଜିକ୍ ହେଇଛି, ଆପଣ ଡରା ଚମକାଠୁ ଆରମ୍ଭ କରିକି ଆପଣ ଭାବୁଛନ୍ତି ଆପଣଙ୍କ ଉପରେ କିଏ ବ୍ଲାକ୍ ମ୍ୟାଜିକ୍ କରିଛି, ଆପଣ କ'ଣ କରିବେ? ହନୁମାନଙ୍କର ସିନ୍ଦୁର, ଆପଣଙ୍କର ହନୁମାନଙ୍କର ସିନ୍ଦୁର ନିଜେ ବନେଇବେନି, ଆପଣ ଆପଣଙ୍କର ସିନ୍ଦୁର ଆଣିବେ, ମନ୍ଦିରରୁ ଆଣିବେ, ଯେଉଁଠି ପୂଜା ପାଉଛନ୍ତି ଭଗବାନ ସେ ଜାଗାରୁ ଆଣିବେ। ଆପଣଙ୍କର ସ୍ନାନ ପରେ ନାଭିରେ ସାମାନ୍ୟ ଟିକେ ଆପଣ ନାଭିରେ ଲଗେଇବେ ହନୁମାନଙ୍କର ସିନ୍ଦୁର। ହନୁମାନଙ୍କର ସିନ୍ଦୁର ଲଗେଇଲେ ଆପଣଙ୍କର ବ୍ଲାକ୍ ମ୍ୟାଜିକ୍ ହେଲା, ଆପଣ ଡର ଭୟ ରହୁଛି, ଆପଣ ଚମକି ପଡ଼ୁଛନ୍ତି, ପ୍ରତ୍ୟେକ କଥାରେ ଭୟ ଆସୁଛି। ଏଇଟା ଯଦି ବ୍ଲାକ୍ ମ୍ୟାଜିକ୍ର କଥା, ଆପଣ ଭାବୁଛନ୍ତି ଆପଣଙ୍କ ଉପରେ କୌଣସି କ୍ରିୟା ପ୍ରୟୋଗ କରୁଛନ୍ତି, ଆପଣଙ୍କୁ କେହି ନଜର ଆପଣଙ୍କ ଉପରେ ପଡ଼ୁଛି, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଅଶୁଭ କାର୍ଯ୍ୟ ହେଇଯାଉଛି, ତେବେ ସେ କ୍ଷେତ୍ରରେ ଆପଣ ହନୁମାନଙ୍କର ସିନ୍ଦୁରକୁ ଆପଣଙ୍କର ନାଭିରେ ଲଗେଇବେ ସ୍ନାନ ପରେ। ଯଦି ଆପଣ ସମାଜରେ ପ୍ରତିଷ୍ଠା ଲାଭ କରିବାକୁ ଚାହୁଁଛନ୍ତି, ସମାଜରେ ଆପଣ ସମ୍ମାନ ପାଇବାକୁ ଚାହୁଁଛନ୍ତି, ବହୁତ କାର୍ଯ୍ୟ କରୁଛନ୍ତି କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ସମ୍ମାନ ମିଳୁନି, ଆପଣ ସେ କ୍ଷେତ୍ରରେ ଯଦି ଆପଣଙ୍କର ବାଧା ଆସୁଛି, ସମ୍ମାନରେ ହାନି ହେଉଛି, ପ୍ରତିଷ୍ଠାରେ ଆପଣଙ୍କର ମାନ ସମ୍ମାନରେ କିଛି ଡାଉନଫଲ୍ ଦେଖୁଛନ୍ତି, ତେବେ ଆପଣ ଚନ୍ଦନ ସ୍ନାନ ପରେ ଚନ୍ଦନରେ ସାମାନ୍ୟ ଗଙ୍ଗାଜଳ କି ଗୋଲାପ ଜଳ ପକାଇଦେବେ ଯଦି ପାଉଡ଼ର ବ୍ୟବହାର କରୁଛନ୍ତି। ନହେଲେ ତ ଏମିତି ଯଦି କାଠ ଚନ୍ଦନ, ଆପଣ କାଠ ଘୋରିକି ଚନ୍ଦନ ହେଲା, ତ ସେଟାକୁ ଆପଣ ଲଗେଇବେ, ନାଭିରେ ଲଗେଇବେ। ଏଇଟା ହେଉଛି ଯଦି ଆପଣଙ୍କର ସମ୍ମାନ ପାଇବାକୁ ସୋସାଇଟିରୁ ଚାହୁଁଛନ୍ତି, ତେବେ ଆପଣ ନାଭିରେ ଚନ୍ଦନ ଲଗାଇବେ, ମସ୍ତିଷ୍କ ଠିକ୍ ରହିବ ଏବଂ ବହୁତ ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ଏ ତ ଗଲା ଆପଣଙ୍କର ଯଦି ସମାଜରେ ପାଇବାକୁ ଚାହୁଁଛନ୍ତି, ସମ୍ମାନ ପାଇବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ରିଲେସନରେ ଭଲ ଚାହୁଁଛନ୍ତି, ଆମେ ଚାହାନ୍ତି ଆମର ପ୍ରତ୍ୟେକଟି ସମ୍ପର୍କ ବହୁତ ଭଲ ହେଉ, ବିଶେଷ ଭାବରେ ଯଦି ଆପଣଙ୍କର ଲଭ୍ ଲାଇଫ୍ରେ ଆପଣ ଚାହୁଁଛନ୍ତି ଭଲ ପାଇବା ବହୁତ ଭଲ ରହୁ, ରିଲେସନ୍ ବହୁତ ଭଲ ରହୁ, ଆପଣ କ'ଣ କରିବେ? ଆପଣ ସବୁବେଳେ କୌଣସି ଯେମିତି ଇତ୍ର, ଯେଉଁଟାକି ଆମେ ଅତର ବୋଲି କହୁଛନ୍ତି, ସେ ଅତରଟା ସବୁବେଳେ ମଲ୍ଲି ବା ରଜନୀଗନ୍ଧା ବା ଗୋଲାପର ହେଇଥିବା ଦରକାର। ସେମିତି ଅତର ଆପଣ ମିଳୁଛି, ଆପଣ ସେଇ ସୁଗନ୍ଧର ସେଇ ଅତରକୁ ଆପଣ ଆଣିବେ, ଆଣିକି ଅତରକୁ ଆପଣଙ୍କର ନାଭିରେ ଆପଣ ଲଗେଇବେ। ଏଇଟା ହେଉଛି ଯଦି ଆପଣଙ୍କର ଯେଉଁ ରିଲେସନଟା କୁ ଆପଣ ଚାହୁଁଛନ୍ତି ଗୋଟେ ଭଲ ରିଲେସନ୍ ରହୁ ବୋଲି, ଆପଣଙ୍କର ଲଭ୍ ଲାଇଫ୍ର ରିଲେସନ୍ ହଉ, ପତି ପତ୍ନୀର ରିଲେସନ୍ ହଉ, ଏଇଟା ହେଉଛି ପର୍ସନାଲ୍ ରିଲେସନ୍ ପାଇଁ ମୁଁ କହୁଛି। ତାକୁ ଆପଣ କ'ଣ କରିବେ? ଲଗେଇବା ସମୟରେ ଆପଣ କହିବେ କି ମାନେ କ'ଣ ପାଇଁ ଆପଣ ଲଗାଉଛନ୍ତି କହିବେ। ଏଇ ଯେଉଁ ଚାରିଟା ଜିନିଷ ମୁଁ କହିଲି, ସୋରିଷ ତେଲ କହିଲି, ହନୁମାନଙ୍କର ସିନ୍ଦୁର କହିଲି, ଚନ୍ଦନ କହିଲି ଏବଂ ଅତର କହିଲି, ଆପଣ ଏମିତି ଖାଲି ଲଗେଇ ଦେବେନି। ଆମେ କାହିଁକି ଲଗାଉଛନ୍ତି? କନଫିଡେନ୍ସ ଯେତେବେଳେ ନାହିଁ, ଲଗେଇବା ସମୟରେ ଆପଣ କହିବେ କିଛି ସମୟ କି ମୋର କନଫିଡେନ୍ସ ଆଜି ପରେ ବହୁତ ଆସିଯିବ, ମୋର କନଫିଡେନ୍ସ ହେଇଗଲା। ତ ପ୍ରତ୍ୟେକଟି ଯେଉଁ ଯେଉଁ ପାଇଁ ମୁଁ କହିଲି ସେଇ କାର୍ଯ୍ୟରେ ତ ଆପଣ ଲଗେଇବେ, ସେଇ କଥାଟାକୁ ଆପଣ କହିବେ, ସେଇଠି ନାଭିରେ ଲଗେଇବା ସମୟରେ ଆପଣ କହିବେ। ଏଥିପାଇଁ ଆପଣ କୌଣସି ଅର୍ଥ ଖର୍ଚ୍ଚ କରିବାକୁ ତ ପଡ଼ିବନି, ଗୋଟିଏ ପଡ଼ିବ ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ବିଶ୍ୱାସ। ନିଶ୍ଚୟ ଭାବରେ ଆପଣ ଶ୍ରଦ୍ଧା, ଆପଣଙ୍କର ବିଶ୍ୱାସ, ବିଲିଭ ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ, ଏ ଉପାୟକୁ କରନ୍ତୁ, ରେଜଲ୍ଟ ଆପଣ ନିହାତି ଭାବରେ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।